ନାଇଁ ଭାଉଜ ନାଇଁ, ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି ଭାଉଜ।
ଦେଖ ଆଶିଷ, ମୁଁ ଯାହା କରୁଛି ମଙ୍ଗଳ ପାଇଁ କରୁଛି। ତମେ ମରିଗଲା ପରେ ଧରମାର ଅବସ୍ଥା କ'ଣ ହବ ଥରେ ଚିନ୍ତା କରିପାରୁଛ ତ?
ଭାଉଜ।
ହଁ, ମୁଁ ଯାହା ବି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ତା ଛଡ଼ା ତମେ ତ ଏ ଅଢ଼େଇ ଦିନର କୁଣିଆ, ତମେ ମରିଗଲା ପରେ ଧରମାର ଅବସ୍ଥା କ'ଣ ହବ ଥରେ ଚିନ୍ତା କରିପାରୁଛ ତ? ଆରେ ବାବା, ଯଦି ଆଲିସା ଧରମାକୁ ଆଦରି ନିଏ ଏଥିରେ କ୍ଷତି କ'ଣ? ତା ଛଡ଼ା ମୁଁ ତ ଆଉ କିଛି ଦିନ ପରେ ତମ ଭାଇକୁ ଡିଭୋର୍ସ ଦେବି।
ମୁଁ ଜାଣିଛି ଭାଉଜ, ତମେ ଏ ଘରେ ଥିବା ପର୍ଯ୍ୟନ୍ତ କେବେ ହେଲେ ମୋ ଭାଇ ଶାନ୍ତିରେ ରହିପାରିବେନି। ତମେ ଯେତେ ଶୀଘ୍ର ପାରୁଛ ଏ ଘରୁ ଛାଡ଼ି ଚାଲିଯାଅ ଭାଉଜ।
ଓକେ ଓକେ ବାବା ଓକେ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମେ ମରିଗଲା ପରେ ଆଲିସା ବି ଏ ଘର ଛାଡ଼ି ଚାଲିଯିବ। ଆଉ ତାପରେ ତମ ଭାଇର ଅବସ୍ଥା କ'ଣ ହବ ଥରେ ଚିନ୍ତା କରିପାରୁଛ ତ? ମୁଁ କହିବା କଥା, ମୁଁ ଯାହା କହୁଛି ମୋ ପ୍ଲାନ୍ ଅନୁସାରେ କାମ କଲେ ଆଲିସା ବି ଖୁସ୍ ଆଉ ଧରମା ମଧ୍ୟ ଖୁସ୍।
ଠିକ ଅଛି ଭାଉଜ, ତାହେଲେ ମୋତେ କ'ଣ କରିବାକୁ ହବ କୁହ ଭାଉଜ।
ମୋ ପାଖକୁ ଆସ, ମୁଁ କହୁଛି।
କୁହ। ଠିକ ଅଛି ଭାଉଜ, ଏମିତି କରିବା ଦ୍ୱାରା ଯଦି ମୋ ଭାଇଙ୍କର ମଙ୍ଗଳ ହେବ, ମୋ ଆଲିସାର ମଙ୍ଗଳ ହେବ, ତାହେଲେ ମୁଁ ତମ କଥାରେ ରାଜି ଭାଉଜ, ରାଜି।
Good bye.
Ashish, Ashish, ଆଜି ସାବିତ୍ରୀ ଓଷା, ଝିଅଟା ମୋର ସାବିତ୍ରୀ ଓଷା କରିବ। ଗରିବ ଲୋକ, ଯାହା ନିଜ ସକ୍ଷରେ ଥିଲା ତା ନେଇକି ଆସିଛି। ଟିକେ ମୋ ଝିଅକୁ ଡାକିଦିଅ, ଦେଇ ଦେଇ ଚାଲିଯିବି।
ଚିକୁଡ଼ିଆ ବୁଢ଼ା ମାଙ୍କଡ଼ ପୁଣି ଥରେ ନାଙ୍ଗୁର ହଲିବାକୁ ଚାଲି ଆସିଲା। ଯେମିତି ହଉ ଯେମିତି ହଉ ଏ ବୁଢ଼ାକୁ ଆଜି ମୁଁ ପାନେ ଦେବି, ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
କ'ଣ କହିଲ କି ମା?
ନାଇଁ ନାଇଁ, ସେ କିଛି ନୁହେଁ। ଆପଣ ଏତେ ବାଟରୁ ଆସିଛନ୍ତି, ଏମିତି ଦୁଆର ମୁଣ୍ଡ ଚାଲିଗଲେ ଆମକୁ ଖରାପ ଲାଗିବନି? ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ।
ଆରେ ମା, ଏଇଟା ସେଇ ଜାଗା ତ? ମୋତେ କାହିଁ ଜାଗାଟା ଅଲଗା ଅଲଗା ଲାଗୁଛି ରେ ମା।
ଓ, ଆପଣ ସେଦିନର କଥାକୁ ଧରି ମନ ଦୁଃଖ କରିଛନ୍ତି?
ନାଇଁ ରେ ମା।
ନାଇଁ ବାପା, କଥା କ'ଣ କି ସେଦିନ ଟିକେ ମୁଁ ଟେନସନରେ ଥିଲି, ସେଇଥିପାଇଁ ଆପଣଙ୍କୁ କ'ଣ ଦୀପତା କହିଦେଲି। ଆପଣ ସେଇ କଥାକୁ ମୋ ମନରେ ଧରିଛନ୍ତି?
ନାଇଁ ରେ ମା।
ବାପା, ଆଲିସା ଯେମିତି ଆପଣଙ୍କର ଗୋଟେ ଝିଅ, ମୁଁ ମଧ୍ୟ ଆପଣଙ୍କର ସେମିତି ଗୋଟେ ଝିଅ। ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଭାଉଜ ତ ବାପାଙ୍କୁ ଘର ଭିତରକୁ ନେଇକି ଗଲେ ଭାରି। ଭାଉଜ ଆଉ ଗୋଟେ କିଛି ନୂଆ ପ୍ଲାନ୍ ତିଆରି କରିନାହାନ୍ତି ତ? ହଠାତ୍ ତାଡ଼କି ମୁହଁରେ ରାମ ନାମଟା ଜପିଲା କେମିତି, ମୁଁ ତ କିଛି ବୁଝିପାରୁନି।
ମାୟା, ସବୁ ଏଠି ମାୟା। ଏ ମାୟାପୁରୀରେ ସମସ୍ତେ ଏ ମାୟାବିନୀ ହାତରେ ଖେଳନା କଣ୍ଢେଇ ସାଜିଛନ୍ତି।
ଭାଇ, ତମେ ମୋ ଉପରେ ରାଗିଛ ନା?
ଏଠି ରାଗିବା ମନା, କାନ୍ଦିବା ବି ମନା। ଏଠି ପାଟି ଖୋଇଲି ସତ କହିବା ବି ମନା। ଆଉ ମୁଁ ବା ସାହସ କରିବି କେମିତି?
ଏମିତି ସବୁ କ'ଣ ଗପି ଯାଉଛ ଭାଇ ପାଗଳଙ୍କ ପରି?
ଆରେ ମୁଁ ଜାଣିଛି, ସତକୁ ସତ ମୁଁ ପାଗଳ ହେଇଯାଇଛି, ପାଗଳ।
ମୁଁ ଜାଣିଛି ଭାଇ, ସେଦିନ ତମ ପ୍ରତି ମୋର ଯୋଉ ବ୍ୟବହାର ତମ ମନରେ ବହୁତ ଆଘାତ ଦେଇଛି ଭାଇ।
ଆରେ ଯିଏ ପଥରର ଆଘାତ ସହିଛି ତାକୁ ଏ ପବନର ଆଘାତରେ କ'ଣ କଷ୍ଟ ଲାଗିବ? ଯେ ନିଆଁକୁ ଅମୃତ କରି ପିଇଛି ତାକୁ ଏ ବିଷଟା କିଛି ବି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି।
ଭିଣେଇ ମହାଶୟ, ଭିଣେଇ ମହାଶୟ ଘରେ ଅଛନ୍ତି ତ? ଭିଣେଇ ମହାଶୟ।
ଭାଇ ନମସ୍କାର।
ଭଲ ଭଲ ଭଲ, ଓକେ ଓକେ ଓକେ। ଏ କଥା କ'ଣ କି, ଆଜି ହେଉଛି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର ଥିଲା। ଏଥରକ ନୂଆ କରି MLA ଠିଆ ତ ତେଣୁକରି ସମୟ ଦେଇପାରିଲିନି। ଆଚ୍ଛା ଭେଣେଇ ମହେଶ, ଧରା ତ କାହିଁ ଦେଖା ଦଉନି? ଧରା କୁଆଡ଼େ ଗଲା ଭେଣେଇ ମହେଶ?
ଭାଇ।
ଇଲୋ ହେଇଲୋ, ମୋ ଧରା ଆଇଲାନି ତ। ହ୍ୟାଲୋ ଧରା।
କଣ?
ତୋ ବେକରେ ନେକଲେସ୍ କୁଆଡ଼େ ଗଲା?
ହଁ।
ଆରେ ତୋ ନେକଲେସ୍ କୁଆଡ଼େ ଗଲା?
ମୋ ନେକଲେସ୍! ଭାଇ, ମୋ ନେକଲେସ୍!
ମୁଁ ଯାଉଛି ରେ ମା, ଖରା ଭାଙ୍ଗିବା ଯାଏଁ ମୁଁ ରହିପାରିବିନି, ଘରେ ତେଣେ ବହୁତ କାମ। ମୁଁ ଯାଉଛି ରେ ମା, ମୁଁ ଯାଉଛି।
ଏଇ, ସେଇଠି ହୁଅ। ସେ ବ୍ୟାଗ ଭିତରେ କଣ ଲୁଚେଇ ନେଇଯାଉଛ?
ନାଇଁ, କିଛି ନାହିଁ ମା, କିଛି ନାହିଁ ବୋଲି ତ ବ୍ୟାଗଟାକୁ ମୋଡ଼ି ମାଡ଼ି ରଖିଛି ରେ ମା।
ନା। ନା, ମୋ ମନ କହୁଛି ସେ ବ୍ୟାଗ ଭିତରେ ତମେ କିଛି ଗୋଟେ ଲୁଚେଇ ନେଇଯାଉଛ।
ତମେ ଏମିତି କ'ଣ କହୁଛ ମା? ତମେ ଏମିତି କ'ଣ କହୁଛ?
ହଇଓ ଆନନ୍ଦ ବାବୁ, ଲୁଚେଇ ନବା କଥାଟା କହିଲାଠୁ ତମ ମୁହଁଟା ଏମିତି କ'ଣ କଳା କାଠ ପଡ଼ିଯାଇଛି? ଶଳା ବୁଢ଼ା କିଛି କାଶି ଦେଇ କରିଛି ବୋଧେ।
ନାଗରାଜ ବାବୁ,
ଏ ଧରା, ଆଉ ଠିଆ ହେଲୁ କାହିଁକି? ତା ବ୍ୟାଗଟା ଟିକେ ଚେକ୍ କର।
ଆପଣ ଯେମିତି ଏ ଘରେ କୁଣିଆ, ମୁଁ ବି ସେମିତି ଏ ଘରେ କୁଣିଆ। ସଂଯତ ରହି କଥାବାର୍ତ୍ତା କରନ୍ତୁ।
ଇଲୋ ବାପ, ଶଳା ସତ କଥାଟା କହିଦେଲେ କା ବୁଢ଼ା ପୁରା ରାଗରେ ଫ ଫ ହେଇଯାଉଛି।
କ'ଣ ହେଇଛି? ଆପଣ ଏମିତି ମୋ ବାପାଙ୍କ ସହିତ ବ୍ୟବହାର କାହିଁ କରୁଛନ୍ତି?
ଆରେ ମା, ଏମାନେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଚୋରି କରିଛି ବୋଲି।
ନାଇଁ, ମୋ ବାପା କେବେ ବି ଚୋରି କରିନଥିବେ। ମୁଁ ମୋ ବାପାଙ୍କୁ ବେଶ ଭଲ ଭାବରେ ଜାଣିଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋ ବାପାଙ୍କ ସହିତ ଏମିତି ବ୍ୟବହାର କରନ୍ତୁନି।
ହଁ, ସତ୍ୟ ପୁରୁଷଟା। ଆଉ ଧରା, ଆଉ ଠିଆ ହେଲି ରହିଲୁ କାହିଁକି? ଆରେ ଜଲ୍ଦି ଜଲ୍ଦି ବ୍ୟାଗଟା ଚେକ୍ କର, ସେନ୍ଟା ଟିକେ ଦେଖିଯିବେ ନା, ମୋ ଶ୍ରେଣୀ କେତେ କାମ। ଆରେ ଜଲ୍ଦି ଜଲ୍ଦି ଟିକେ ଚେକ୍ କର।
ଆବେ ବୁଢା, ଦେଖା ସେ ବ୍ୟାଗ ଦେଖା।
କିଛି ନାହିଁ ରେ ମା।
ଇଏ ଦେଖିଲ ତ, ଶଳା ଝିଅ ଘରକୁ ଆସିକି ବୁଢ଼ା ଚୋରି କରୁଛି, ତା ମୁହଁକୁ ଟିକେ ଲାଜ ଲାଗୁନି? ଲାଜ।
ମଉସା, ଏସବୁ ଯାହା ଦେଖୁଛି କ'ଣ ସତ?
ହୟ କଜଳବତୀ ଭଜଲଖୀ, ଆରେ ସବୁ ତ ଡିମା ଡିମା ଆଖିରେ ଦେଖିଲ, ପୁଣି ପଚାରୁଛ କଣ? ଏଇଟା ମଉସା କଣ ସତ? କାଇଁ ତମର କଣ ବିଶ୍ୱାସ ହଉନି?
ବାପା, ଏସବୁ କ'ଣ ବାପା? ମୁଁ ଏସବୁ କ'ଣ ଦେଖୁଛି?
ଆରେ ମା, ଆରେ ସମସ୍ତେ ପରି ତୁ କଣ ମତେ ଚୋର ବୋଲି ଭାବୁଛୁ ରେ ମା?
ନାଇଁ ବାପା, ନାଇଁ, ମୁଁ ତମକୁ କେବେ ବି ଚୋର ବୋଲି ଭାବି ପାରିବିନି ବାପା।
ଆଲିସା,
ତମେ ପରା ମୋ ବାପା। ମୁଁ କଣ ମୋ ବାପାଙ୍କୁ ଚିହ୍ନିନି? ମୁଁ କଣ ମୋ ବାପାଙ୍କୁ ଜାଣେନି? ହେଲେ ତମେ କୁହ ବାପା, ତମ ବ୍ୟାଗ ଭିତରେ ନେକଲେସଟା ବାହାରି ସାରିଲା ପରେ ଏମାନେ ସମସ୍ତଙ୍କୁ ମୁଁ କି ଉତ୍ତର ଦେବି? ତମେ କୁହ ବାପା, ମୁଁ ଏମାନଙ୍କୁ କି ଉତ୍ତର ଦେବି?
ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏ ନେକଲେସ୍ ମୁଁ ଚୋରି କରିନି ବାବୁ, ଏ ନେକଲେସ୍ ମୁଁ ଚୋରି କରିନି।
ନାଇଁ, ତୁ କାହିଁ ଚୋରି କରିବୁ? ନେକଲେସର ଗୋଡ଼ ଥିଲା ତ ସେ ଆପେ ଆପେ ଯାଇ ତୋ ବ୍ୟାଗ ଭିତରେ ପଶିଗଲା। ଆଉ
ଦେଖ, ଏ କଥାଟାକୁ ଏଠି ନ ବଢ଼େଇ ତାଙ୍କୁ ଯିବାକୁ ଦିଅ। ଆଲିସା, ତମ ବାପାଙ୍କୁ ମଧ୍ୟ କହିଦବ ଆଉ ଯେମିତି ଦିନକ ପାଇଁ ସିଏ ଆମ ଘରକୁ ନ ଆସନ୍ତି।
ଠିକ ଅଛି, ଆଶିଷ ଠିକ କହିଛି। ତମେ ତମ ବାପାଙ୍କୁ କହିଦିଅ। ବୋହୂମା, ତମେ ତମ ବାପାଙ୍କୁ କହିଦିଅ।
ଆଉ ଶଳା ଚୋରି ହେଲା ମୋର, କହିଲେ କଣ ଦୋଷୀକି ଦଣ୍ଡ ନ ଦେଇ ତାକୁ ଏ ଘରୁ ବିଦା କରିଦିଅ। ଭାରି ସିଆଣିଆ। ହଁ,
ତାହେଲେ ତାଙ୍କୁ କି ଶାସ୍ତି ଦବ?
ତା ଦି ଗାଲରେ କଳା ଯାଇ ବୋଲି ମାଙ୍କଡ ଭଳିଆ ନଚେଇ ନଚେଇ ତାକୁ ବିଦା କରିବ।
ନାଇଁ ବାପା।
କଥାରେ ଅଛି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ଯେମିତି ମନ ନ କରିବ।
ଦେଖ,
ଭାଉଜ,
ହଁ, ପାରିବୁନି? କଣ କହିଲୁ? ପାରିବୁନି?
ତମେ କଣ କହୁଛ ବାପା? ମୁଁ ମୋ ବାପାଙ୍କୁ ମାରିବି? ନାଇଁ ବାପା, ମୁଁ ମୋ ବାପାଙ୍କ ଉପରକୁ କେବେ ବି ହାତ ଉଠେଇ ପାରିବିନି ବାପା।
ଏ ଆଶିଷ, ଆଉ ଠିଆ ହେଲା କାହିଁକି? ଯାଅ, ଚୂନ ଖାଇ ନେଇ ଆସିବ।
ନାଇଁ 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 ଭାଉଜ, ଏମିତି ମୁଁ ପାରିବିନି ଭାଉଜ, ମୁଁ ଜମା କରିପାରିବିନି ଭାଉଜ।
ଆରେ ଯାଅ କହିଲି। କଣ କହିଲ? ଯିବନି ଆଶିଷ? ଏବେ ବି ମୋ ପାଖରେ ସେ ଫଟୋ ଅଛି, ଆଉ ଏଇଠି ବି ତମ ଶ୍ୱଶୁର ଅଛନ୍ତି, ଆଉ ତମ ଭାଇ ମଧ୍ୟ ଅଛନ୍ତି, ଆଉ ତମ ସ୍ତ୍ରୀ ମଧ୍ୟ ଅଛି। ବେଶୀ ନଖରା କଲେ ସେ ଫଟୋ ଗୁଡ଼ାକ ମୁଁ ତାଙ୍କମାନଙ୍କୁ ଦେଖେଇଦେବି। ଯାଅ କହୁଛି, ଯାଅ କହୁଛି, ଆରେ ଯାଅ କହୁଛି।
ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ନେହୁରା ହଉଛି, ମୋ ବାପା ଯଦି କିଛି ଭୁଲ କରିଛନ୍ତି ତାଙ୍କ ପାଇଁ ମୁଁ ଆପଣ ସମସ୍ତଙ୍କୁ ଭୁଲ ମାଗୁଛି। ହେଲେ ମୋ ବାପାଙ୍କ ମନକୁ ବାଧିଲା ପରି, ତାଙ୍କ ଅନ୍ତରକୁ ବାଧିଲା ପରି କିଛି କାମ କରନ୍ତୁନି, କିଛି ବି କାମ କରନ୍ତୁନି, ତାଙ୍କୁ କିଛି ବି ଦଣ୍ଡ ଦିଅନ୍ତୁନି। ଯାହା ଦଣ୍ଡ ଦେବା କଥା ସବୁ ମତେ ଦେଇଦିଅ, ମୁଁ ସବୁ ଚୁପଚାପ ସହିଯିବି। ଏତିକି ଟିକେ ବି ପାଟି କରିବିନି, କିଛି ବି ଆପତ୍ତି କରିବିନି।
ଏ ତୋର ମଝିରେ ଆସିକି ଶଳା ଷଣ୍ଢ ପୁରଉଛି। ଏ ଦାଦା, ଆଉ ଠିଆ ହେଲି ରହିଲୁ କାହିଁ? ଆ ପରବର୍ତ୍ତୀ କଥାଟା କ'ଣ କହିଦେ ଟିକେ। ତୁ ଯାହା କହିବ ଏଠି ସେଇଆ ହିଁ ହବ। କହିଦେ, କହିଦେ, କହିଦେ।
ୱେଟ୍ ଭାଇ, ୱେଟ୍। ଏ ବୁଢ଼ାକୁ ମାଙ୍କଡ଼ ପରି ନାଚି ନାଚି ଏ ଘରକୁ ବିଦା କରିବ,
ନାଇଁ ରେ ମା,
ଆଉ ତାକୁ ଝିଅ ପିଟି ପିଟି ତାକୁ ଏ ବାହାର କରିଦବ।
ନାଇଁ ବାପା, ମୁଁ ଏମିତି କରିପାରିବିନି। ସେ ପରା ମୋ ବାପା, ମୁଁ କଣ ମୋ ବାପାଙ୍କ ଉପରକୁ ହାତ ଉଠେଇ ମାରିପାରିବି?
କଣ କହିଲୁ? ପାରିବୁନି? ସମସ୍ତେ ଗୋଟେ କଥା କୁହନ୍ତି, ସେ କଥା ଯେମିତି ଭଲ ଭାବରେ ମନେ ରଖିଥିବୁ।
ବାପା,
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ।
ବାପା,
ମାରିଦେବି, ସମସ୍ତଙ୍କୁ ମାରିଦେବି।
ତମେ ନାରୀ ନା ରାକ୍ଷସୀ? ଗୋଟିଏ ସାଧାରଣ ଭୁଲ ପାଇଁ ଏ ଲୋକଟାକୁ କଲବଲ କରିପାରୁଛ? ଛି ଛି ଛି, ଠିକ ହବନି ଧରା, ଏଗୁଡ଼ା ସବୁ ଠିକ ହବନି।
ଏ ଚୁପ୍, ଚୁପ୍ ମାନେ ଏକଦମ ଚୁପ୍। ବେଶୀ ଆଉ ଫଟଫଟ ହବା କିଛି ଦରକାର ନାହିଁ। ଭିତରକୁ ଯାଅ।
ସେଦିନ ମୁଁ ତମକୁ ଏତେ କରି ମନା କରିଥିଲି, ଏତେ କରି କହିବା ପରେ ବି ତମେ ପୁଣି ଥରେ ଏଠିକି ଚାଲି ଆସିଲ। କାହିଁକି ବାପା, କାହିଁକି?
ଆରେ ମା, ମୁଁ ଏ ପରିସ୍ଥିତି ଦେଖି ସବୁ ଜାଣିପାରୁଛି ରେ ମା, ତୁ ଏଠି କେତେ ଖୁସିରେ ଥିବୁ। ଆଜି ପରା ସମୟ ଆସିଛି ରେ ମା, ଯଦି ମୋ ଖୁସିଟିଏ ମୋ ଝିଅର ଖୁସିରୁ କାଣିଚାଏ ନ ନିଏ, ମତେ କଣ ଭଲ ଲାଗିବ ରେ ମା? ମତେ କଣ ଭଲ ଲାଗିବ?
ନାଇଁ ବାପା, ମୁଁ ଏଠି ବହୁତ ଖୁସିରେ ଅଛି। ଦେଖ, ମୁଁ ଏଠି ବହୁତ ଖୁସିରେ ଅଛି।
ଆରେ ମା, ତୁ କାନ୍ଦନେ ମା, ବରଂ ଏମାନେ ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା। ଆରେ ତୁ କଣ ଭାବିଛୁ? ଆରେ ତୁ ମାରିଲେ ମତେ କଷ୍ଟ ହବ?
ନାଇଁ ବାପା,
ନାଇଁ ରେ ମା, ନାଇଁ। ପିଲାବେଳେ ଆଇସ୍କ୍ରିମ ଖାଇ ବୋଲି କେତେ ଜିଦି ଧରୁ, ଆଉ ଆଇସ୍କ୍ରିମ ନଦେଲେ ମତେ କେତେ ତୁ ମାରୁ, କେତେ ମାରୁ ତୁ।
ବାପା, ବାପା,
ଆଜି ସେମିତି ସେଦିନର ଅଛଟିଆ କୁନି ଝିଅଟା ପାଇଁ ତୁ ମତେ ମାରିବୁ,
ନାଇଁ ବାପା,
ମୁଁ ଜମା ମନ କଷ୍ଟ କରିବିନି ମା, ଜମା ମନ କଷ୍ଟ କରିବିନି।
ନାଇଁ ବାପା,
ଓହୋ, ଏ ଟ୍ରାଜେଡି ସିନ୍ ଦେଖି ଦେଖିକା ମଣିଷଟା ବୋର ହେଇଗଲାଣି। ଆରେ ଆଗକୁ ଟିକେ ଚାଲ।
ଆରେ ମା, କାହିଁକି ଡେରି କରୁଛୁ ରେ ମା? ଆରେ ମାଳ ଦବା ପର୍ବଟା ଆରମ୍ଭ କରିଦେ ରେ ମା, ଆରମ୍ଭ କରିଦେ।
ନାଇଁ ବାପା, ବାପା, ସେଦିନ ତମକୁ ଏତେ କରି ମନା କଲି, ମୋ ରାଣ ନିୟମ ବି ପକେଇଲି, ହେଲେ ତମେ କିଛି ଶୁଣିଲନି, କିଛି ବି ମାନିଲନି।
ଆଲିସା,
କି ଅପମାନିତ ହେଲ, ଆଉ ଝିଅ ହାତରୁ ମାଡ଼ ଖାଇ ଏଠି ବିଦା ହବାକୁ ଆସିଛ। ହେ ବାପା, କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଝୁଣ୍ଟିବୁ ତୁ ବେଶୀ ରେ। ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଝୁଣ୍ଟିବୁ ତୁ ବେଶୀ ରେ। ସହିପାରିବୁ ନାହିଁ, କହିପାରିବୁ ନାହିଁ, ସହିପାରିବୁ ନାହିଁ, କହିପାରିବୁ ନାହିଁ। ବିଶ୍ୱାସରେ ଆଜି ତୋର ଭରିଲା ବିଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ସପନ ଭସା ମେଘ ଯାଏ ଭାସି ଭାସି ରେ, କେବେ ପୁଣି ଲୁହ ହୋଇ ଯାଏ ସେ ବରସି ରେ। ସପନ ଭସା ମେଘ ଯାଏ ଭାସି ଭାସି ରେ, କେବେ ପୁଣି ଲୁହ ହୋଇ ଯାଏ ସେ ବରସି ରେ। ଏଠି ସ୍ନେହ ତ ମିଛ, ଏଠି ସମ୍ପର୍କ ମିଛ, ଏଠି ସ୍ନେହ ତ ମିଛ, ଏଠି ସମ୍ପର୍କ ମିଛ। ଜୀବନରେ ଭରିଗଲା ତୋରି ବିଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ଶଳାକୁ ବାରମ୍ବାର ମନା କରୁଛି, ନାଗରା ନାଗରା ସହିତ ଚ୍ୟାଲେଞ୍ଜ ନେନି, ଏଥର ନାମ ନେ।
ଆବେ ଅଜିତ ଚାଣି, ଚୋରଙ୍କ ପରିବା ପଛରୁ ଆଟାକ୍ କରି ମଦାଙ୍ଗିନି ଦେଖୁଛୁ, ମଦାଙ୍ଗିନି।
ଯଦି ଠିକ ଅଣ୍ଡିରା ଟୋକା, ହାତ ଖୋଲିକି ଦେଖ, ହାତ ଖୋଲିକି ଦେଖବେ।
ଆବେ ହାତ ଖୋଲିବା ଦାୟିତ୍ୱ ଆମର, ହାତ ବାନ୍ଧିବା ଦାୟିତ୍ୱ ଆମର। ତୁ ବେଶୀ ଫଡ଼ ଫଡ଼ ହଉଛୁ ଜାଣିଲୁ।
ତୁ ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ, ଆଇନ ତତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଆବେ ଆଇନ ପ୍ରଣୟନ କରେ ନାଗରା ନାଗରାଜ, ଆଇନ ବି ଲେଖେ ନାଗରା ନାଗରାଜ, ଆଉ ତୁ ଆମକୁ ଆଇନ ଦେଖଉଛୁ? ଆଇନ ନାଇଁ।
ଆବେ ଯା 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 ବେ, ଆଇନ କେବଳ ଆଇନ ବାଟ ଯାଏ, ଆଇନ କା ହାତର ଖେଳନା ନୁହେଁ ବେ।
ଏଇ ଶୁଣ, ଫଡ଼ ଫଡ଼ ନଈ ଭଲରେ କହୁଛି, ଆମ କଥା ରାଜି ହେଇଯା। ଏଇ ଶୁଣ, ପ୍ରମୋସନ ହବ ତୋର ଆଉ ମାଲାମାଲ ହେଇଯିବୁ।
ଦରକାର ନାହିଁ ସେ ପ୍ରମୋସନ, ଦରକାର ନାହିଁ ମୋ ସେ ମାଲାମାଲ ହବା। ଆବେ ଏ କୁକୁର, ଜାଣିଛୁ ମୁଁ ଏ ଖାକି ବର୍ଦ୍ଦି ଯୋଉଦିନ ପିନ୍ଧିଥିଲି, ଆଉ ସେଇଦିନ ଖାକି ବର୍ଦ୍ଦି ପିନ୍ଧି ମୁଁ ଶପଥ ନେଇଥିଲି। ଆଉ ସେ ଶପଥ ମୁଁ କ'ଣ କହିଥିଲି ଜାଣିଛୁ? ଆଇନକୁ ମୁଁ ସମ୍ମାନ ଦେବି, ନିରୀହ ଜନ ରହିଯା, ନିରୀହ ଜନତାକୁ ମୁଁ ସୁରକ୍ଷା ଦେବି, ଆଉ ତମ ପରି କୁକୁରମାନଙ୍କୁ ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ଥାନାକୁ ନେଇଯିବି।
ତାହେଲେ ତୋର ବଞ୍ଚିବା ମରିବା ସମାନ ହେଇଯିବ, ତୋତେ ପଙ୍ଗୁ କରାଯିବ।
ଏ ରହିଯା, ବିନ୍ଦାସ ରହିବା କି ପ୍ରମୋସନ ପାଇବା ଆଶାରେ ମୁଁ ଚାକିରି କରିନଥିଲି, ଆଉ ତମ ପାଖରେ ମୁଁ କେବେ ବି ମୁଣ୍ଡ ବିକି ପାରିବିନି, କେବେ ନୁହଁ।
ରହ ବସ୍, ଇଏ ଇନ୍ସପେକ୍ଟରଟା ଖାଲି ନାଗ ସାପ ଭଳିଆ ଫଡ଼ ଫଡ଼ ହଉଛି, ତମେ ଆସ ବୁଝିବ।
ନାଗେରା ନାଗରାଜ, I mean Nagera Nagera. A inspector, A inspector, ଭଲରେ ଯିଏ ନ ମାନିବ ମୁଁ ତାକୁ ଭେଲେରେ ବୁଝେଇ ଦେବି, ଭେଲେରେ। ତା ସହିତ ପରିଣାମଟା ପୁରା ଭୟାବହ ହବ, ଭୟାବହ।
ଯା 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 ଯା, ଇଞ୍ଜଟା ମାଇଚା କୋଉଠିକାର? ଏ ଯଦି ଠିକ ଅଣ୍ଡିରା ଟୋକା, ମୋ ପଛରୁ ହାତଟା ଖୋଲିକି ଦେଖ। ଶଳା ବନ୍ଦୀ କରି ରଖିଛୁ, ବନ୍ଦୀ ଉପରେ ମର୍ଦାଙ୍ଗିନି ଦେଖୁଛି, ମର୍ଦାଙ୍ଗିନି। ଯା
ସାଇଲେଣ୍ଟ। ଏ ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାକୁ ଆସି ବାଘ ସହିତ ଲଢ଼ିବାକୁ ଚେଷ୍ଟା କରୁଛୁ। ଜାଣିଛୁ ଏ ବାଘ ତା ପଞ୍ଝାରେ ତତେ ରକ୍ତାକ୍ତ କରିଦବେ, ରକ୍ତାକ୍ତ।
ଆବେ ଯା ଯା ଯା, ତୁ ଶଳାଟା ଗୋଟେ ବାଘ ନୁହେଁ ବେ, ତୁଟା ଗୋଟେ ଶିଆଳ। ତୁ କେମିତିକା ଲୋକ କେହି ନ ଜାଣିଲେ ମତେ ଭଲ ଭାବରେ ଜଣା।
ଏ ମତେ ଡର ଲାଗୁଛି। ଆଉ ହେଇଟି ଅନାନି ଇନ୍ସପେକ୍ଟର, ଶଳା ତୁ ପୋଲିସ ବର୍ଦ୍ଦି ପିନ୍ଧିଛୁ ବେଲିକା ଭାରି ଭାଉ ଖାଉଛୁ। ଆବେ ତୁ ମତେ ଜାଣିନୁ ବେ, ଶଳା ତୋର ସେ ବର୍ଦ୍ଦିକି କାଟି ମୁଁ କାଛିଆ କରି ପିନ୍ଧିବେ, କାଛିଆ।
ମାରିଦେଲା ରେ ନାରଳ। ସାରେ, ଏ ଶଳା ପୋଲିସ ବାଲାଟାର ଗୋଟେ ସିଂହର ବଳ। ଶଳା 12 ଜଣ ଯାକ ଆମେ ଦୌଡ଼ି ଦୌଡ଼ି ଆମ ମାକୁ ଏକଦମ ମାଡ଼ି ବସିଲୁ, ତଥାପି ଅସମ୍ଭାଳ। ଯାହା ହଉ, କିନ୍ତୁ କଷ୍ଟେ ମଷ୍ଟେ ତା ହାତ ଦିଟାକୁ ଆମେ ବାନ୍ଧି ଦେଉଛୁ, ନହେଲେ ଏ ପୁଅ କଣ ଧରା ଦେଇଥାନ୍ତା?
ଏ ହାତ ଦିଟା ଦେବେ ଇନ୍ସପେକ୍ଟର। ଆବେ ଦେ ଦେ ହାତ ଦିଟା ଦେ ଇନ୍ସପେକ୍ଟର।
ପଚାରୁଛ କଣ ସାରେ? ତା ହାତ ଦିଟାକୁ କାଟିଦିଅ, କାଟିଦିଅ।
ସାରେ, ଏ ଇନ୍ସପେକ୍ଟରଟା ଯଦି ଛଡ଼ାଯାଏ ତାହେଲେ ଭବିଷ୍ୟତରେ ଆମ ବେଳା ଖରାପ ହବ। ତାକୁ ଏଇଠି ସାଫ କରିଦିଅ,
No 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 no, ମୁଁ ଠିକ ଆକ୍ସନ ଦେଖି ଠିକ କାମ କରେ। ଆବେ ଇନ୍ସପେକ୍ଟର, ସେଥିରେ ଶଳା ଆଇନ ବଳରେ ତୁ ଅଣ୍ଡିରା ପିଲାଟା ପରି ମୋ ହାତରେ ହ୍ୟାଣ୍ଡକପ୍ ପକେଇଦେଲୁ।
ମରିବ।
ଆବେ ଆଜି ଡାକ ଡାକ, ତ କୋ ଆଇନ ରକ୍ଷା କରିବ।
ଆବେ ଯା, ଏଠି ଗୋଟିଏ ଅଭିମନ୍ୟୁକୁ ମାରିଦେଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜେଇ ଦେଲେ ଜନ୍ମ ନେବେ ଶହ ଶହ ପଙ୍ଗୁ, ଶହ ଶହ ଅର୍ଜୁନ। ତୋ ପରି ପାପୀମାନଙ୍କର ସଂହାର କରିବେ ସଂହାର।
ଆବେ ଶହ ଶହ ଅର୍ଜୁନ କଣ, ହଜାର ହଜାର ଅର୍ଜୁନକୁ ବି ଏ ନାଗେରା ନାଗରାଜ ପଙ୍ଗୁ କରେ। କୋଟି କୋଟି ଅର୍ଜୁନଙ୍କ ନାଁ ପାଇଁ ଏ ନାଗେରା ନାଗରାଜ ପୁରା ଫିନିଶ କରିଦିଏ, ଫିନିଶ। ଆଉ ସତ୍ୟ ଧର୍ମ ନ୍ୟାୟ ପାଇଁ ଦେଇଦେ, ଦେଇଦେବେ ତ ହାତ ଦିଟା। ଆବେ ଦେବେ ଇନ୍ସପେକ୍ଟର। ଆବେ ଏ ହୀରା, ଶଳା ମୋ କଟାରିଟା ଆଣିଲୁ।
ହାତ ଦିଟା ଦେ। ଆବେ ଅଜିତ, ଆବେ ମହାଦେବ, ଏ ଶଳାକୁ ମାରି କବେ ଆଜି ତା ହାତ ଦିଟା ମୁଁ ଏ ଦେବେ ଇନ୍ସପେକ୍ଟର ନାଗେରା ନାଗରାଜ। ଓ ମାଇ ଗଡ୍,
ଏମିତି ନୃଶଂସ ଭାବେ ଆପଣ କିଏ?
ତମ ଭାଇ ନାଗରା ନାଗରାଜ।
ନାଗରାଜ, ନାଗରାଜ, ତୁମ ଭାଇ ହେଲେ ବି ମୁଁ ତ ଛାଡ଼ିବିନି। ତ ଅନ୍ୟାୟର ଭାର ଅଧିକ ହେଇଗଲା, ଏଣିକି ଆଉ ନୁହେଁ।
ପାଣି ପାଣି।
ହଁ ଚାଲ, ମୁଁ ତ ମେଡିକାଲ ନେଇଯିବି, ଚାଲ।
ଇଲୋ ମୋ ବୋଉଲୋ, ଇଏ ପେଟଟା ଭିତରେ କଣ ଗୋଟେ ପଶି ଯାଇଛି ନା କଣ? ଆଉ ଇଏ ଖାଲି ଦିନକୁ ଦିନକୁ ଫୁଲି ଉଠୁଛି କଣ? ଖାଲି ରାମ୍ପୁଡୁଛି, ଖାଲି କାମୁଡୁଛି, ଏ ଢିସୁମ ଢାସୁମ କରି ଖାଲି ଗୋଇଠା ମାରି ପକଉଛି।
ଶଳା ଶଳା, ମୋର ବି ଏବେ ବି ଡାଉଟ, ମୋ ଅଜାଣତରେ ଏତେ ବଡ଼ ହମ୍ପସ କଲା କିଏ? ଶଳା, ମୁଁ ତ ନଥିଲି, ଏତେ ବଡ଼ ହମ୍ପସ କଲା କିଏ? ଚପଲ ଛାଡ଼ି ଗଲା କିଏ?
ଭଲ ଆଉ।
ମୁଁ ଶଳା କଖାରୁ ଭଳିଆ ହେଇଯାଇଛି।
ମୁଁ ବୋଧେ ଲାଗୁଛି ମୁଁ ଥରେ ଅଧେ ଆସିଥିଲି, କିନ୍ତୁ ମୋର କିଛି ମନେ ପଡୁନି, କାରଣ ଶଳା ମୋର ବି ସନ୍ଦେହ, ମୋର ତ ସେଥିପାଇଁ କିଛି ଅବଦାନ ନାହିଁ ନା।
ଏ ପିଲା ମୋର, ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି, ସବୁ ନାରୀ ମୋର ଆପଣାରେ।
ବାବା, କଣ କହିଲ? ପିଲା ତମର? ଶଳା ବାବା ମାଙ୍କଡ଼ ମାଙ୍କଡ଼ ଭିତରେ ଲଢ଼େଇ ହେଇଛନ୍ତି, ତୃତୀୟ ମାଙ୍କଡ଼ର ଲାଭ। ବେଳ ଦେଖି ନାଦି ଦେଇଛି ଆଉ।
ହେଇଲୋ ପେଣ୍ଠି, ତୋର ଏତେ କଳା ଶଳା, ତିନି ତିନିଟା ଅଣ୍ଡିରାକୁ ତୁ ପୁରା ହଳ ବୁଲଉଛୁ, ଆଉ ପେଟରେ ଛୁଆ ଧରି ବୁଲୁଛୁ, ଆଉ ଶେଷରେ କହୁଛୁ ଛୁଆ କାହାର, ତା ବୋପା କିଏ? ଧନ୍ୟ ଲୋ ନାରୀ, ତୋ ଚାରି ଖୋରାକୁ ଜୁହାର।
ଏ ବାବା, ତମେ ଯାହା କହୁଛ କୁହ, ଏ ବାଛୁରୀ ଯାହାର ହଉଛି ହଉ, ଏ ଗାଈ କିନ୍ତୁ ମୋର।
ତମ ବୁଢା ବୟସରେ ତ କଣ୍ଟୁ ଦୋଷ ଜମା ଯାଉନି। କଣ୍ଟୁ ଦୋଷ ଟୋଟାଲି ଯାଉନି। ଶଳା ବାଛୁରୀ ତ ମୋର, ଯଦି ବାଛୁରୀ ମୋ ପାଖରେ ରହିବ, ଗାଈ ନଥିବ, ସେ କଣ ଓମ୍ଫେଡ କ୍ଷୀର ପିଇ ବଞ୍ଚିବ?
ଯା ଶଳା।
ଯା ଶଳା, ଶଳା ବାବା ପୁରା ପ୍ଲାନିଂ କରି ଅଛି, ଆଉ ପୁରା ନାଦି ଦେଇଛି ଯେ ପୁରା ଛୁଆ ହେଇବ।
ହେଇଟି ହେଇଟି ବାବା, ତମେ ନଦିଛ ମାନେ ମୁଁ ତମରି ପାଖରେ ରହିବି। କଣ ବା?
ମୁଁ ଶୁଣ, ଗର୍ଭବତୀ ନାରୀ ଆଶ୍ରମରେ ରହିବା ନିଷେଧ, ତେଣୁ ବଚ୍ଚା ପେଦା ହେଲା ପର୍ଯ୍ୟନ୍ତ ତମ ମାନଙ୍କ ପାଖରେ ରହିବେ ସିଏ। ଆଉ ହେଲା ବଚ୍ଚା ପେଦା ହେଲା ପର୍ଯ୍ୟନ୍ତ, ତାପରେ ମୋର ସବୁ ମୋର।
ବାବା ମହା ଚାଲାକ ଅଛନ୍ତି ଆଉ। ହେଇଠି ଉତୁରୁ ମୁତୁରୁ କଲ, ପୁଣି କହୁଛ ଖାଲି କଲେ ପଳେଇ ଆସିବ।
ହେଇଟି
କାଇଁ ଏବେ ରଖୁନ?
ହେଇଟି ବାବା, ଯେତେବେଳକୁ ଆଶ୍ରମ ଭିତରେ ପଶିଲା ବେଳକୁ ସେତେବେଳେ ତ କାଇଁ ମାରା ହଉନଥିଲା, ମୋ ସାଙ୍ଗରେ ଭାରି ଦାରେ ନାର ହେଇଯାଉଥିଲ। ଅଭିଆ କଣ କହୁଛ ନା ପେଟ ଖାଲି କଲା ପରେ ଆଶ୍ରମ ଭିତରେ ପଶିଯିବ।
ତମେ ବୁଝିପାରୁନ, ତମ ଭିତରେ ଗର୍ଭବତୀ ନାରୀ ପୁରା ନିଷେଧ। ସେଟା ମାନେ ବୁଝିପାରୁନ ତମେ, ଆଉ କହୁଛି।
ଆଉ ହେଇଠି ଦେଖ ବାବା, ଇଏ ତମ ତମ ଭିତରେ ବାଡ଼ିଆ ପେଟା ହୁଅନି, ମତେ ଆଗ କୁହ ରଖିବ କିଏ?
ବାବା, ମଞ୍ଜି ଲଗା ମାଛ ତମେ ଜମା ଖାଅନି। ହେଇଠି ମୁଁ ହଉଛି ପୁରୁଷ ପିଲା, ଶଳା ଷ୍ଟିଲ୍ ଥାଳି ମୁଁ ଯେତେ ମତେ ମାଜି ମୁଁ ଦେଲେ ମୁଁ ଚକାଚକ। ସିଏ ହେଉଛନ୍ତି ଅଇଁଠା ପତର, ତାଙ୍କୁ ଥରେ ଖାଇଲେ ପୁରା ନଷ୍ଟ। ବାବା ପୁରା ନଷ୍ଟ କରିଦେଇଛନ୍ତି।
ମୋର କିନ୍ତୁ ଚଳିବ, ମୁଁ ପୁରୁଣା ଡ୍ରାଇଭର, ଯେମିତି ମେସିନ୍ ହଉ ମୁଁ ଚଳେଇ ଦେବି।
ହଁ, ନାଳୁଆ ଦୋଷ ରହୁଛି ଟିକେ ଆଉ।
ତମର ବଚନ ପ୍ରବଳ, ଶଳା ନଙ୍ଗଳ ପୁରା ଦୁର୍ବଳ। ଶଳା ତମ ଭଳିଆ ହିଷ୍ଟ୍ରିଆ ଯେମିତି ହଉଛ, 6ରୁ 60 ଯାଏ କାହାକୁ ଛାଡ଼ିବନି। ଶଳା ବୁଢ଼ୀ ହାଡ଼ି ସମସ୍ତିକି ମାଡ଼ି ବସିବ।
ଶଳା ସ୍ୱାମୀ ବିବେକାନନ୍ଦ ଆଉ କୋଉ ଝିଅ ମାନଙ୍କୁ ଅନଉନି ଆଉ।
ହୁଏ, କିନ୍ତୁ ତମ ପରି ପୁରା ନାଳୁଆ ନୁହେଁ। ଶଳା ଏମିତି ହଉଛ ପୁରା ନାଳ ବୋହି ଯାଉଛି। ଶଳା ଏଡ଼େ ବିକଳିଆ ତମେ।
ଶାନ୍ତ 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 ହୁଅ। ଗର୍ଭବତୀ ନାରୀ ଆଶ୍ରମରେ ରହିବା ନିଷେଧ, ତେଣୁ ବଚ୍ଚା ପେଦା ହେଲା ପର୍ଯ୍ୟନ୍ତ ତମ ପାଖରେ ରହିବ। ଏଇଟା ଫିକ୍ସ ହେଲା, ଏଇଟା ଫିକ୍ସ।
କଣ କହିଲ?
ମହା ଚାଲାକି ଲୋକ ଆଉ, ଏ ଭସା ଭୁସି ଆଇଲେ ସଖାସ୍ତ୍ରେ ନେଇଯିବ ଆଉ। କାହିଁ ଏବେ ତମେ ରଖ।
ବାବା, ମଞ୍ଜି ଲଗା ମାଛ ତମା ଖାଆନି। ଯେବେ ମଞ୍ଜି ଲଗା ମାଛ ଖାଇବ ତମେ ପୁରା ବାବାରୁ ସାବା ହେଇଯିବ।
ଅବଶ୍ୟ ଅବଶ୍ୟ ଅବଶ୍ୟ। ଆଉ ମଞ୍ଜି ଲଗା ମାଛ ଆଉ ଅଣ୍ଡା ଦିଆ କୁକୁଡ଼ା ଏଗୁଡ଼ା ଖାଇଲେ ମୋର ଆଲର୍ଜି ହୁଏ।
କଣ କହିଲ? ଯେତେବେଳକୁ ରାତି ଅଧରେ ମୋ ସାଙ୍ଗରେ ଦାର ନାରେ କରୁଥିଲ ସେତେବେଳକୁ ତ କାଇଁ ଆଲର୍ଜି ହଉନଥିଲା, କହିଲା ନା ତାର ନାରା। ମୁଁ କିଛି ଜାଣିନି ବାବା, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ଯାଉନୁ
କଣ ବା
ସ୍ପର୍ଶ କର ନାହିଁ କନ୍ୟା, ଗର୍ଭବତୀ ନାରୀ ମତେ ସ୍ପର୍ଶ କଲେ ମୋ ବାସନ ମାରା ହବନି।
ନାଇଁ ମ?
କାହିଁକି ବସନଟା ଖୋଲି ଥୋଇ ଦଉନ?
ହେଇଟି ବାବା, ତମେ ତ ଯୋଉ ମତେ ରାସଲୀଳା କ୍ରୀଡ଼ା କରିଛ, ମୋ ସାଙ୍ଗରେ ଯୋଉ ଦାର ନାରୀ କରିଛ, ମୁଁ ତମର ଛୁଆର ମା ହେବାକୁ ଯାଉଛି।
ଏଇଠି
ତାପରେ ତମେ କଣ କହୁଛ ନା ମୁଁ ତମକୁ ତମ ରାସଲୀଳା କରିବିନି, ତମ ପାଖରେ ରହିବିନି।
ତମେ ବୁଝୁନ କଥାଟା, ତମେ ବୁଝିପାରୁନ। ମାନେ କଣ କହିଲ?
ଏ ନାଳୁଆ ବୁଢ଼ା, ନାଦକୁ ପୁରା ନାଦି ଦେ। ଶଳା ଜାଗା ଅଜାଗା କିଛି ଭାବନା, ପୁରା ପେଣ୍ଟ ତଳୁ ପୁରା ନାଦି ପକା।
ଏଇଠି ଏ ଖୋବା ଖିଆ ବାବା, ଖୋବା ନ ଖାଇଲେ ଯିବନି। ଏ ପେଣ୍ଠି ନେ ଧ, ଏ ଠେଙ୍ଗା ଏ ନାଦି ଦେ କସି।
ନା କନ୍ୟା, କନ୍ୟା, ନା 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 ନା, ସେ ଭୁଲ କରନି।
ଓ ନର ବ୍ରହ୍ମଚାରୀ
ନା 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 ନା, ମୋ ବାବା ଲୋକ ମତେ ମାରନି, ହାତ ଉଠାନି, ଭାତ ଗନ୍ଧେଇବ।
ନାଦି,
ନାଇଁ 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 ନାଇଁ, ମୁଁ ଖାଲି ନାଦିବି ନାଦିବି ନାଦିବି, ମତେ ନାଦିବି।
ଓ ବ୍ରହ୍ମଚାରୀ, ଆରେ ଆସୁନ ଆସ।
ନାଇଁ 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 ନାଇଁ, ମୁଁ ଆଉ ଯିବିନି।
ଶଳା ସମସ୍ତେ ମିଶି ନାଦକୁ ନାଦି ଦବ ବେ। ଶଳା ନାଦି ପକାବେ।
ବର୍ତ୍ତମାନ ତମେ ଅନ୍ତଃସତ୍ତ୍ୱା, ନଦା ନଦୀ କଲେ ପିଲା ଉପରେ ପ୍ରେସର ପଡ଼ିବନି?
ଶଳା ମାରି ମାରି ନାଦ ମେସିନ୍ ପୁରା ଡ୍ୟାମେଜ କରିଦିଅ।
ଅନାନି ବାଟ ନା ଦେ ନା ଦେ।
କଣ କହିଲ? ନାଦିବ? ଯେତେବେଳେ ରାତି ଅଧରେ ଆଶ୍ରମ ଭିତରେ ଭିଡ଼ା ଟଣା କରୁଥିଲ ସେତେବେଳେ ତ କାଇଁ ତମର ଛୁଆଁ ପଶୁ ନଥିଲା। ଓଇରେ ବାଡି ପଡା ଜଗଡି ଖିଆ।
ଭଲ ନାଦ
ଆଉ ଧ ଧ।
ଦରକାର ହେଉଛି।
ଶଳା ରାତି 10ଟାରୁ 12ଟା ଯାଏ ପେଣ୍ଠି କତିରେ ରହି ପୁରା ପେଣ୍ଠିର ହାଡ଼ ମାଉଁସ ସବୁ ଏକାଠି କରି ଖାଇଲୁ, ପୁଣି କହୁଛୁ ନା ଛୁଆକୁ ନବୁନୁ, ନାଦି ପକାବେ।
ଜୀବନ ପଥେ ଏ ଦେହରଥା ପଥେ ବସିଛ ସାରଥି କାନ୍ତ, ପଡ଼ିଛି ଆଜି ବିପଦ ନାଥ, ମୋତେ ଉଦ୍ଧାର ସାରଥି କାନ୍ତ, ମୁଁ ତମ ଦାସ ତମେ ମୋ ପ୍ରଭୁ, ମୋତେ ଉଦ୍ଧାର।
ଯା ଯା।
ଏଥର କୁହ, ତମ ଦି ଜଣ ଭିତରୁ କିଏ ରଖିବ?
ଡାକ ଡାକ, ତୁ ଡାକ ଡାକ, ଏଥରକ ଡାକ ଆସିନି ସେ ଶଳା ସାରଥି ବାବା ଜେଲ ଭାଙ୍ଗିକି ଆସିବ ତୋ କତିକି। ଡାକ, ଭଲ ଡାକ।
କଣ ବା?
ଶଳା ଦିନକ ପାଇଁ ମୁଁ ରାତିରେ ଜମା ତୋ ସାଙ୍ଗରେ ପରିଶ୍ରମ କରିନି।
ଆଉ
ଶଳା ଏ ପିଲା ଜମା ମୋର ନୁହଁ।
ନାଇଁ ମ।
ଶଳା ଯେତେବେଳେ ଗଲି ଦେଖିଲା ବେଳକୁ ବାବା କତିରେ କହୁଛୁ ଏ ପିଲା ମୋର। ତୁ ଆଗ ବ୍ରହ୍ମପୁର ମେଡ଼ିକାଲ ଯାଇକି ସେଠି ଆଗ ଖାଲି କରିକି ମୁଁ ରଖିବି।
ଆଚ୍ଛା,
ମୋର ବି ସେଇଆ, ମୁଁ ତ ଜମା ଆସିନି, ଯଦି ଆସି ତ ଗାଲରେ ଟିକେ ଖାଲି ହାତ ମାରିଛି, ଆଉ ତ କିଛି କରିନି।
ଶଳା ମୁଁ ଏତେ ଦିନ ନାଳେଇ ନାଳେଇ ରହିଲି, ଶଳା ସେ ବାବା କେତେବେଳେ ଆସି ତତେ ଖୁମ୍ପି ଦେଲା, ଶଳା ମୁଁ ଜାଣିପାରିଲିନି। ତୁ ଯଥାଶୀଘ୍ର ଯାଇ ବ୍ରହ୍ମପୁରରେ ପେଟ ଦେଖା, 20 ଟଙ୍କା ତତେ ଦେବି, ଯାଇକି ସେ ପେଟ ଅପରେସନ କର, ତାପରେ ଯାଇ ମୋ କତିକି ଆସିବୁ, ନହେଲେ ମୁଁ ପାରିବିନି।
ଟଙ୍କା ନଥିଲେ ମୁଁ ଦେବି, ଯା, ମୁଁ ଟଙ୍କା ନଥିଲେ ମୁଁ ଦେବି।
ହଁ ଶଳା ତୁ ବୁଢ଼ା ପ୍ରବଳ ନାଳୁଆ, ଶଳା ତୁ ବି କେତେବେଳେ ଆଇଛୁ ମୁଁ ବି ଜାଣିପାରିନି। ଶଳା ମୁଁ ପୁରା ଦୁର୍ବଳିଆ।
ଯାହା ହଉ ଖାଲି ହଉ, ଆଗ ତୁ ଚିନ୍ତା କାହିଁ କରୁଛୁ, ଆଗ ଖାଲି ହଉ ପେଟ।
ମୁଁ ଗର୍ଭବତୀ ନୁହେଁ କି କାହା ଛୁଆର ମା ନୁହେଁ।
ଆଉ କିଏ?
ଆଉ
ଏସବୁ ଥିଲା ତମମାନଙ୍କ ପ୍ରତି ମୋର ଗୋଟେ ନାଟକ। ମୁଁ ପ୍ରକୃତରେ CBI inspector Selina Mohapatra.